ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ରେଙ୍ଗାଳି ବାଲିପଶି ସାହିରେ କୂଅ ଭିତରୁ ଯୁବକଙ୍କ ଖଣ୍ଡବିଖଣ୍ଡ ମୃତଦେହ ଉଦ୍ଧାର। ମୃତ ଯୁବକ ଦୁର୍ଯ୍ୟୋଧନ ତୁଙ୍ଗ। ଦୁର୍ଯ୍ୟୋଧନର ମୁଣ୍ଡଗଣ୍ଡି ଅଲଗା ହୋଇଯାଇଛି। କୂଅ ପାଣି ପୂରା ରକ୍ତାକ୍ତ ହୋଇଯାଇଛି। ତେଣୁ ତାଙ୍କୁ କେହି ହତ୍ୟା କରି କୂଅରେ ପକାଇ ଦେଇଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ମୃତ ଦୁର୍ଯ୍ୟୋଧନର ସ୍ତ୍ରୀ ବାସନ୍ତୀ ତୁଙ୍ଗ ରେଙ୍ଗାଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଅଭିଯୋଗ ମୁତାବକ, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୁର୍ଯ୍ୟୋଧନ ନିଜ ପରିବାର ଲୋକଙ୍କ ସହ ଘରେ ଥିଲେ, ଖାଇ ପିଇ ଶୋଇଥିଲେ। କିନ୍ତୁ ସକାଳେ ବାସନ୍ତୀ ଉଠି ଦେଖିଲା ବେଳକୁ ଦୁର୍ଯ୍ୟୋଧନ ଘରେ ନଥିଲେ। ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ଘର ପାଖ କୂଅରେ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ଦୁର୍ଯ୍ୟୋଧନର ଜଣେ ବିବାହିତ ମହିଳାଙ୍କ ସହ ସମ୍ପର୍କ ଥିଲା। ତେଣୁ ପୂର୍ବରୁ ଏନେଇ ବହୁବାର ଉକ୍ତ ମହିଳାଙ୍କ ସ୍ୱାମୀଙ୍କ ସହ ଗଣ୍ଡଗୋଳ ହୋଇଛି। ତେଣୁ ସେହି ରାଗରୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଚଳୁଥିଲୁ। ତା ଭିତରେ ସେ ମାଇଁ ଲାଗିବେ, ଇଏ ଭଣଜା ଲାଗେ, ତାଙ୍କ ଭିତରେ କିଛି ସମ୍ପର୍କ ଥିଲା। ସତ କି ମିଛ କହିପାରିବିନି। ହେଲା ବେଳକୁ ମୁଁ ସ୍ୱାମୀକୁ ପଚାରେ ସଦାବେଳେ, ନା ମିଛ। ସେ ତା ସ୍ୱାମୀ ତାକୁ ହୁଡ଼େ, ୟାଙ୍କୁ ବି ହୁଡ଼େ। ଏଠୁ ତାପରେ କ'ଣ ହେଇଛି, ଗଲା ଏଇ 3-4 ମାସ ପୂର୍ବରୁ ସରିଥିଲା କଥା। ତା ଗତ ନଣ୍ଡା ଦେବାର ଦିନ ସିଏ ଆସି କହିଲେ, ମା ପୁଅ ଆଉ ଦେଖେ, ସେ ପୁଣି କଥା ହେଉଛି, ଇଏ ହେଉଛି। ସେଠୁ ମୁଁ ରେକର୍ଡ଼ିଂ କରିଥିଲେ, ସିଏ ମୋବାଇଲରେ ଦେଇଥିଲେ କ'ଣ ମୁଁ ଜାଣିନି ଆଜ୍ଞା। ତାପରେ ମୁଁ କହିଲି, ଆଉ ଆସିଲା ପରେ କହିଲି, ଆଉ ତାଙ୍କୁ ମନା କରିଦେଲି, ପୁଣି କଥା ହେଉଛି। ଏଠୁ କହିଲେ ହଁ। ଏଠୁ ତାପରେ ମୁଁ କହିଲି, ଆଉ ଆସିଲେ ୟାଙ୍କୁ, ତମେ ଯେ ପର ସ୍ତ୍ରୀ ଦେଖୁଛ, ମୁଁ ବି ଯିବି, ସ୍ୱାମୀ ଗୋଟେ ଦେଖିବି, ଏମିତି କହି ରାଗରେ ଘରକୁ ଚାଲି ଯାଇଥିଲି। ରାଗି ଯିବା ଭିତରେ ପରଦିନ ସିଏ ଫୋନ୍ କରି ଆସେ ଘରକୁ ବୋଲି ଜଣେ ଭଦ୍ରଲୋକକୁ ଡକେଇଥିଲେ। ଡକେଇଲା ବେଳେ ଭାଇ ମା ସବୁ ଆଣିଦେଲେ। ଆଣିବା ବେଳେ ଆମର ସବୁ ଡିସାଇଡ଼ ହେଲା ଏମିତି। ସେଠୁ ସେ 9ଟା ବେଳକୁ କହିଲେ, ଆସ ଖାଇବ। ନା ଖାଇବିନି। ଶୋଇଲେ, ମୁଁ ବି ଶୋଇଲି। 11:30 ଯାକେ ସେ ଥିଲେ।
ସନ୍ଦେହ ଏଇ ଯୋଉ ଏଇଟା କ'ଣ, ଯୋଉ ସ୍ୱାମୀକି ମାରି ଦେଇଛନ୍ତି ବୋଲି ସନ୍ଦେହ କାହା ଉପରେ କରୁଛ?
ତାଙ୍କ ଭାଇ, ତାଙ୍କ ସଡ଼ୁ, ତାଙ୍କ ସ୍ୱାମୀ।
ସେ କିଏ?
ତାଙ୍କ କହିଲେ କିଏ?
କିଏ ସେ?
ରୀନା ସାମଲର ଭାଇ, ରୀନା ସାମଲର ଭଉଣୀ ଜଇଁ, ରୀନା ସାମଲର ସ୍ୱାମୀ। କାଲି ବି ଏଇଠି ଭଦ୍ରଲୋକରେ କହୁଥିଲେ ଯେ ସେ ମୋତେ ସଦାବେଳେ ହୁଡ଼ୁଛି, ଆଉ ତା ସଡ଼ୁ ଆଉ ତା ଭାଇ ଏଇଟା ମନା କରିବା ପାଇଁ। ଏଠୁ ଇଏ ଯେଉଁ ଗାଁରୁ ଜଣେ ଆସିଥିଲେ, ବୋବାନା ଦଦା କ'ଣ ଲାଗେ ମୁଁ ଜାଣିନି, ସେ କହିଲେ ସେ କ'ଣ ପାଇଁ ହୁଡ଼ିବ, ତାକୁ ଆମେ ହୁଡ଼ିଲା ବେଳେ ମନା କରିବା, ଏମିତି କହିଥିଲେ। ଏ ମାମୁଁ କହିଥିଲେ, ଯାଇନା ଟିକେ ନହେଲେ କହି କୁହା ଦେବା ଯେ ସେ ଆଉ ହୁଡ଼ିବାନି, ଆମର ତ ଫଇସଲା ହେଲା, ସେ କୋଉଥିପାଇଁ ହୁଡ଼ିଲେ।
ହଁ, କ'ଣ କହିଲେ? କ'ଣ କହିଲେ?
ମୋ ପଇସା ଅଛି, ତା ଭାଇ ଏକା ମୋତେ ଧମକ ଦେଇଛି, ମୋତେ ମାରିଦେବେ।
କାହା ଭାଇ? କାହା ଭାଇ ସେ ନାଁ କହିଛନ୍ତି?
ମାଇକିନା ନାଁ କହିଦେ।
ଯୋଉ ରୀନା ସାମଲ।
ଆଚ୍ଛା।
ତା ଭାଇ ଏକା ମୋତେ ଧମକ ଦେଇଛି ମାରିଦେବେ ବୋଲି, ସେଇଥିପାଇଁ ମୁଁ ଘରୁ ବାହାରିନି।
ସୁଶାନ୍ତ କୁମାର ଧଳଙ୍କ ବ୍ୟୁରୋ ରିପୋର୍ଟ, IYA news.